ବିଧାୟକଙ୍କ ଷ୍ଟିଙ୍ଗ ଅପରେସନ। ବାଲିଗାଁ ସେବାଶ୍ରମକୁ ପରିଦର୍ଶନରେ ଆସିଥିବା ଡାବୁଗାଁ ବିଧାୟକଙ୍କର ଷ୍ଟିଙ୍ଗ ଅପରେସନ ଏବେ ଜୋରରେ ଭାଇରାଲ ହେବାରେ ଲାଗିଛି। ସେବାଶ୍ରମ ଭିତରକୁ ଧସେଇ ପଶି ସେବାଶ୍ରମ ଭିତରର ଦୃଶ୍ୟ ଦେଖି ଏବେ ବିଧାୟକଙ୍କର କଠୋର ବାଣୀ ସୋସିଆଲ ମିଡିଆରେ ଖୁବ୍ ଜୋରରେ ଭାଇରାଲ ହେବାରେ ଲାଗିଛି।
ସାଙ୍ଗେ ସାଙ୍ଗେ ପଟ ସେ କହୁଛି ହେଡ଼ମାଷ୍ଟର ଡବ୍ଲ୍ୟୁ ପାଖରେ ଯାଇଛି। ଏଭଳିଆ କରିବେ ବୋଲେ ତ ମୁଁ ଆଶ୍ଚର୍ଯ୍ୟ ହେଉଛି, ହେଇପାରିବ ନା ଆଜ୍ଞା? ଆରେ ଆଜ୍ଞା, ଏବେ ଗୋଟେ ଖାଇବାକୁ ତରକାରୀ ବି ଅଛି ଆଇଟମରେ, ଡାଲି ଭାତ ଦଉଛନ୍ତି, ଡାଲି ଭାତ ବି ସରିଗଲା। ସକାଳଠୁ କିଛି ଦେଲେ ନାହିଁ କି ଉପରବେଳେ ବିସ୍କୁଟ ଦଉନାହାନ୍ତି। ଷ୍ଟୋର ରୁମ୍ ଦେଖିଲି କିଛି ନାହିଁ ପନିପରିବା।
ବିଧାୟକ ଏବେ ଯେଉଁଠି ବସିଛନ୍ତି, ତାଙ୍କରି ସାମ୍ନାରେ ଥୁଆ ହୋଇଛି ସେବାଶ୍ରମରେ ପରସା ଯାଇଥିବା ଖାଦ୍ୟ। ଗୋଟିଏ ଜାଗାରେ ଅଳ୍ପ ଭାତ ଥିବାବେଳେ ଅନ୍ୟ ଡେକ୍ଚି ଫାଙ୍କା ଥିବା ଦେଖିବାକୁ ମିଳୁଛି ଏବଂ ଏହାକୁ ଦେଖି ବିରକ୍ତି ପ୍ରକାଶ କରୁଛନ୍ତି ବିଧାୟକ ଜଣକ। ସାମ୍ନାରେ ଛୋଟ ଛୋଟ ଛୁଆମାନେ ରହିଥିବା ବେଳେ ଖାଦ୍ୟକୁ ନେଇ ବିଧାୟକଙ୍କ ଅସନ୍ତୁଷ୍ଟ ବେଶ ବାରି ହୋଇପଡ଼ୁଛି। ତେବେ ବିଧାୟକଙ୍କର ଏତାଦୃଶ ଷ୍ଟିଙ୍ଗ ଅପରେସନ ଆଜି ଚର୍ଚ୍ଚାରେ ଖୋରାକ ଧରାଇଛି ରାଜନୈତିକ ମହଲରେ।